Hello friend, Jay Jagannath. Welcome back to my YouTube channel. ତ ଫ୍ରେଣ୍ଡସ୍, ଏଇଟା ହେଉଛି କାଟ ମାର୍କେଟଟା ହେଲା। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ମୋଟୋ ବ୍ଲଗ୍ କରୁଛି ଆଉ ମୋର ଧ୍ୟାନ କ୍ୟାମେରାରେ ହିଁ ରହୁଛି, ଆଉ କାହିଁ ଆକ୍ସିଡେଣ୍ଟ ନ ଯାଏ। ଏଇଟା ହେଉଛି କାଟର ମାର୍କେଟଟା, ପରିବା ମାର୍କେଟଟା। ଆଜି ମୁଁ ମୁମ୍ବାଇରୁ ଆସିଲି, ତ ମତଲବ ମୁମ୍ବାଇରୁ ଆସିଲା ଘରକୁ ଯାଇନି ଆହୁରି, କାଟରେ ଅଛି। କୁଆଡ଼େ, ଲେଫ୍ଟ ନା right? Left, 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 left. ତ ଘରକୁ ମୁଁ ଆହୁରି ଯାଇନି। ଏବେ ଗୋଟେ ଭାଇଟି ଆସିଛନ୍ତି ଆମର ମୋତେ ରିସିଭ୍ କରିବା ପାଇଁ। ମୁଁ କାଉଣ୍ଟରେ ଅଛି, ତ ଏଇଠୁ ଯିବା। ଆଉ କ'ଣ ଭୋକ ହେଲାଣି, କ'ଣ ଟିକେ ନାସ୍ତା ଫାଷ୍ଟ କରିବା, ତାପରେ ଆଗକୁ ଲିଲି ଫୁଡ଼୍ସ ଆଗକୁ କି?
ଲିଲି ଫୋର୍ଟ ଆଗକୁ, ଲିଲି ଫୋର୍ଟରୁ ରାଇଟ୍ ମାରିଲେ ରାଇଟ୍ ସାଇଡ୍ ରୋଡ଼ ନାହିଁ।
ଆଚ୍ଛା,
ରଙ୍ଗ ରୋଡ଼ରେ କରେ ଲିଲି ଫୋର୍ଟ।
ଇଆଡ଼େ ରାଇଟ୍, ଏ ଭିତରୁ ନାହିଁ
ହଁ, ରଙ୍ଗ ରୋଡ଼।
କୋଡ଼େ ଭିତରୁ?
ସେଟା ରଙ୍ଗ ରୋଡ଼।
ଓହୋ, ରଙ୍ଗ ରୋଡ଼, ରଙ୍ଗ ରୋଡ଼। ବାପାର ଭୁଲ ନାହିଁ, ଆମର ଭୁଲ, ଆମେ ରଙ୍ଗ ରୋଡ଼ରେ ଯାଉଛୁ।
ମନ୍ଦାର ଫୁଲ ମାଳ।
ଆଚ୍ଛା, ହଁ। ଏବେ 5ଟା ଅଧେ ହେଲାଣି, ହେଲେ ଏତେ ଗରମ ଆଉ ଏତେ ତାତି ଲାଗୁଛି କାହା କଥା ନାହିଁ। ପିଚୁ ରୋଡ଼ର ସବୁ ଇଏ ଯାହା ପୁରା ଗାଡ଼ି ଯେତେ ସ୍ପିଡ଼ କରିବ ସେତେ ହେଉଛି। ଶିବଶକ୍ତି ପୂଜା ଷ୍ଟୋର ଏଇଟା ଜୟ ଆଜ୍ଞାର ନା? ଆଚ୍ଛା, ଏଇଟା କ'ଣ ସାମାନ ପତ୍ର କ'ଣ କିଣିବାକୁ ଅଛି, ପୂଜା ସାମଗ୍ରୀ ହେଲା। ଆଉ ବାକି ଖରାଦିନେ ମସ୍ତ ଲାଗୁଛି, କାରଣ ଦିନ ଅଧିକ ରହୁଛି ନା। ଆଉ ଶୀତ ଦିନ ଆସିଲେ ଜଲ୍ଦି ଜଲ୍ଦି ଇଏ ହେଇଯାଉଛି, କ'ଣ ଦିନ ଖତମ ହେଇଯାଉଛି, ସନ୍ଧ୍ୟା ହେଇଯାଉଛି। ଶୀତ ଦିନ ଯେତେବେଳୁ ପୁରା ପୁରା ସନ୍ଧ୍ୟା ହେଇଯାଉଛି ହେଲା। ଏଇଟା ତ ବିଜୁ ପଟ୍ଟନାୟକ ମୋର କଲ୍ୟାଣ ମଣ୍ଡପ। ଗାଁର ମାହୋଲ ଟିକେ ଅଲଗା ରହୁଛି, ଗାଁରେ ବୁଲାବୁଲି କରିବା ପାଇଁ ଭଲ ଲାଗୁଛି। ବାକି ଦିନ ତ ମୁମ୍ବାଇରେ ଭଲ ହାଲତ ଖରାପ ହେଇଯାଉଛି, ସେଥିଲାଗି। ତ ଏଇଠୁ ଆମର କାମ ସରିଲା, ଏବେ କ'ଣ ଟିକେ ନାସ୍ତା ଟିକେ କରିବା, ପ୍ରବଳ ଭୋକ। ଏବେ କୋଉଠି ଯିବା? ସେଇଠିଆ ଯିବା?
ଜଳଖିଆ କଣ କରିବ ପରା?
ହଁ, ଜଳଖିଆ କରିବା।
ଜଳଖିଆ ଟିକେ କରେ। ମୋ କାମ ସରିଲା।
ହଁ, ଜଳଖିଆ କୋଉଠି?
କଣ?
ଆରେ କ'ଣ ହେଲେ ଖାଇଦେବା, ଚିପ୍ସ ହଉ ନହେଲେ କ'ଣ ପକୋଡ଼ା ହଉ କ'ଣ ଟିକେ।
ଛଣାଛଣି।
ହଁ, ଛଣାଛଣି ଟିକେ ଖାଇଦେବା।
ହଁ, ସେ ଗଣେଶ ଭଣ୍ଡାର ଆଗକୁ ନାହିଁ, ସେଟା ପୁରା ଗରମ ଗରମ ଗାଡ଼ି।
ଗଣେଶ ଭଣ୍ଡାର ସାମ୍ନା ଏଇଟା ହେଉଛି ବିଜୁ ପଟ୍ଟନାୟକ ଛକ ହେଲା। ଓହୋ, ଏଇଟା କି? ଏଇଠି ନା ଆଗରେ? ଏଇଟାର ସେ ମଙ୍କାର ସୁପଟା।
ତଳଟା ନାଗିଛି, ଆଗରେ ମପୁଟା।
ହଁ, ଏଇଟା ମଙ୍କାର ଗୋଟେ ସୁପଟି ମିଳୁଛି ନାଇଁ ବାବା?
ମକାର ସବୁ ସେଟା ପଛରେ ହେଲା।
ପଛରେ ହେଲା। ଓହୋ, ଏଇଟା କି? ଗରମ ଗରମ ହଉ ଲଗେଇଦବା। ଭାଇନାର ଏଇଠି କ'ଣ ଗାରି ଫାରି ମିଳୁଛି, ମିକ୍ସ ଦିଅ।
ଦିଅ ଗାଡ଼ି, ଦିଅ ଗାଡ଼ି, ଗାଡ଼ି ଦିଅ।
ଖାଇବା ଖାଇବା ଖାଇବା, ଭୋକ ଲାଗୁଛି, ଖାଇବାନି।
ଗାଡ଼ି ଦିଅ।
ତରକାରୀଟା ପୁରା ଏକାଥରେ ଛାଇଁକିନା ନାଇଁ କି? ନାଇଁ ଭାଇନା? ଏଇଟା ହେଉଛି ସମ୍ମାନ ବିଜୁ ପଟ୍ଟନାୟକ ବସଷ୍ଟାଣ୍ଡ ନାଇଁ, ଆମର ଯେଉଁ ବିଜୁ ପଟ୍ଟନାୟକ ଯେଉଁ ଛକ ଅଛି, ସେଇଟାର ଟିକେ ଅପୋଜିଟ୍ ସାଇଡ଼୍ରେ ଆମର ଭାଇନାର ଦୋକାନ ଅଛି। କ'ଣ ମସ୍ତ ଲାଗୁଥିଲା, ବଢ଼ିଆ ଅଛି। କ'ଣ ନାସ୍ତାଟା କଲୁରୁ ଟିକେ କ'ଣ କହୁଛନ୍ତି ପ୍ରାଣ ଆଇଲା, ନହେଲେ ଏତେ ଭୋକ ଲାଗୁଥିଲା କାହା କଥା ନାହିଁ। ଟ୍ରେନରେ ସେ ଖାଇବା ଏତେ ଭଲ ନାହିଁ, ଯେଉଁଟା ପଡ଼ିଲା ସେଇଟା ଦେଇ ଦେଉଛନ୍ତି। କ'ଣ କରିବା, ଭୋକ ବିକଳରେ ଖାଇବା କଥା ସିନା, ଟୋଟାଲ୍ ଖାଇବାକୁ ଇଚ୍ଛା ହେଉନଥିଲା। ତାପରେ ଗଲେ ସେ ଏସିରେ ବଇଥିଲେ, ଏସି ବଗିଡ଼ା ବଇଥିଲା, ଏସିରେ ବଇଥିଲି, ସେଠି ସବୁ ଲୋକମାନେ ଚାମଚରେ ଖାଉଛନ୍ତି ହେଲା। ଆମର ହାତରେ ଖାଇବାର ଆଦତ। କେତେ କ'ଣ କରୁଛ, ଟିକିଏ ଖାଅ, ବେଶୀ ଖାଅ, ଯାହା ଖାଉଛ ଖାଅ, ହାତରେ ଖାଇଲେ ପେଟ ପୁରିବ ହେଲା। ତ ମୋର ଚାମଚରେ ଖାଇ ଖାଇ ଶଳା ଏତେ ଯାହା ଖାଇଲି ହେଲେ ମୋର ପେଟ ପୁରିଲାନି, ମୋତେ ଲାଗିଲାନି ମୁଁ କ'ଣ ଖାଇଛି ହେଲେ। କ'ଣ କରିବା? ହଉ, କ'ଣ? ହଁ, ରଖ, ଚଳିବ। ସାରଳା ଡ୍ରାଇଭିଂ ଟ୍ରେନିଂ ଆମ ବୋଉର ନା। ହଉ, ଏ ହଉ, ଚାଲିଛି ରେକର୍ଡ଼ିଂ। ଏବେ ଯିବା, ଲଗେଜ ଅଛି ଦେଖ। ଏବେ ଯାଇ ଗାଁକୁ ଯିବା ହେଲା। ଗାଁରେ ଦେଖିବା ଗାଁର ରିଏକ୍ସନ୍ ଡ୍ରାଇଭର ସମସ୍ତେ ଦେଖିବେ, ଭଲ ଲାଗିବ ଯେ ଘରେ ଯେମିତି ଗାଳି ନ କଲା ଭଳିଆ, ନହେଲେ ଗାଳି ଶୁଣିବାକୁ ପଡ଼ିବ ଘରେ। ରାଜତ। ଏଇଟା ଆମର ଆଇଲା ହିଞ୍ଜିଳି ଛକ, ଯେଉଁଟାକି ଆମର ମୋର ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି, ଏଇଟା ହେଉଛି ହିଞ୍ଜିଳି ବନ୍ଧ ହେଲା, ଦେଖିପାରୁଥିବେ। ଆଗେ ବେଶୀ ଲୋକ ରହିବାର, ନୂଆ ନୂଆ ଥିଲା ନା, ଏବେ ଆଉ ଟୋଟାଲି କି ଦେଖିବା ଯାଉନାହାନ୍ତି। ମୋତେ ଏବେ ଜଣା ନାହିଁ, ଟୋଟାଲି ଜଣା ନାହିଁ ଭିଡ଼ିଓ କେମିତି ହେଉଛି, ଅଡ଼ିଓ କେମିତି ହେଉଛି, ଟୋଟାଲି ମୋତେ ଜଣା ନାହିଁ। କାରଣ ମୁଁ କେବେ ଟେଷ୍ଟ କରିନି, ଚେକ୍ କରିନି ଇମ୍ପୋର୍ଟ କରିକି। ଏବେ ଗଲେ ଘରକୁ ଗଲେ ଲ୍ୟାପଟପ୍ରେ ଲଗେଇବି, ଲଗେଇକି ଦେଖିବି, ନହେଲେ ଆବାଜ ଯଦି ଭଲ ଆଉଥିବ ତାହେଲେ ଅପଲୋଡ଼ କରି, ଅପଲୋଡ଼ କରିଦେଲେ ଜାଣିଦିଅ ଯେ ଆବାଜ ଭଲ ଆଉଥିବ। ଖାଲି ଏଇ ଟାଇମ୍ରେ ବାହାରୁ ଆସିବାକୁ ଟିକେ ଭଲ ଲାଗିବ ସିନା ଖରାଦିନେ, ନହେଲେ ବାପରେ ଦିନ ସାରା ହାଲତ ଖରାପ। ମୁଁ ଆହୁରି କହୁଛି ମୋଟୋ ବ୍ଲଗିଂ କରିବା ପାଇଁ, କି ମୋଟୋ ବ୍ଲଗିଂ କରି ଖରା ତରାରେ, ବାପରେ ମୋ କଥା ମୋତେ ଜଣା। जो भी है करना तो पड़ेगा ही। तो चलो ବାବୁ ଭାଇ, ସେ ଝଗଡ଼ା କ'ଣ ହେଲା ଏ ଯୋଉ ପ୍ରୋସେସନରେ? ହଁ ହଁ ହଁ, ସେ ଝଗଡ଼ାରେ ଏତେ ବଡ଼ ଝଗଡ଼ା ହେଲା, ସେଟା ପଞ୍ଝା ଧରି ବୁଲୁଥିଲେ କ'ଣ?
ବଡ ଭାଗ ବଡ।
ହଁ, ଏ ହେଲା ଛୋଟ ଛୁଆ ପିଲା ଯାହା, ଏତେ ବେକାରିଆ ଶଳା ପିଲା ଯାହା, ଗାଁରେ ରହିକିରି କିଛି କାମ ଧନ୍ଦା ନାହିଁ, ଗାଁ ଗାଁ ଭିତରେ ମାଡ଼ ଲାଗେ। ହଁ
ଗୋଟେ ଗ୍ୟାଙ୍ଗରେ ଯଦି ଦି ପାର୍ଟି ହେଇଗଲା କିରେ ଝଗଡ଼ା।
ହଁ, ଏଇ ଦିଆ ହବ ଝଗଡ଼ା ହବ କିଛି ନା ହେଇଯାଉ ନାଇଁ କିଏ ଝଗଡ଼ା କରିବେ ନା। ଏଇ ଯା ଝଗଡ଼ା କଲେ ଯୋଉ କଟି କଟିକିନି ବତରେଇ ରଖା ହଉଛି, କଟିକି ବନ୍ଧରେ ବତରେଇ ରଖା ହଉନି, ସିଏ ବନ୍ଧରେ ବତରେଇ ରଖିଦବ ହେଲା, ଗୋଡ ହାତ ବାନ୍ଧି ଦେଇକିରି। ଏଇଟା ହଉଛି ଭାଇ ଆକ୍ସିଡେଣ୍ଟ ଜୋନ୍ଟା ହେଲା। ଯେବେ ବି ଆସେ ଟିକେ ଧୀରେ ଚଲେ, କାରଣ ଏଇଠି ଗୋଟେ ଥର ହିଁ ଆକ୍ସିଡେଣ୍ଟ ହେଇଛି। ଏଇଟା ହେଉଛି ଆମର ସିକିରି, ତ ଆପଣ ସମସ୍ତେ ଜାଣିଛନ୍ତି। କାରଣ ଗୋଟେ 2 ବର୍ଷ ତଳେ ଗୋଟେ ଛୋଟ ଛୁଆଟା, ଗୋଟେ କେତେ 4-5 ବର୍ଷର ଛୁଆଟା, ମ୍ୟାକ୍ସିମମ୍ 10 ବର୍ଷ ହବ, ଗୋଟେ ବଡ଼ ଗାଡ଼ିଟେ ଯୋଉ ସାମ୍ନାରେ ଯାଉନି ଗଞ୍ଜାଇ ଟ୍ରକଟା, ସେ ଗାଡ଼ିଟା ପୁରା ଡାଇରେକ୍ଟ ଚଢ଼େଇ ଦେଇଥିଲା ହେଲା। ସେଥିଲାଗି ଏଇଠି ଟିକେ ଦେଖିକି ଚଲେଇବାକୁ ପଡ଼ୁଛି, ଆଉ ରିସ୍କ ଜାଗା। ଏବେ ତ ଡାଇରେକ୍ଟ ଆମେ ଏଇଠୁ ଲେଫ୍ଟ ମାରିବା ଆମ ଗାଁ ପାଇଁ। ଆଉ ଯେଉଁମାନେ ଗୁପ୍ତେଶ୍ୱର ମନ୍ଦିର ରାଉଳପଲ୍ଲୀ ଜାଣିନାହାନ୍ତି, ତାହେଲେ ଦେଖ, ଏଇଟା ହେଉଛି ହିଞ୍ଜିଳିକାଟୁ ରୋଡ଼ଟା ଆମର, ଯେଉଁଟାକି ଏଇଟା ଏ ରୋଡ଼ଟା ହେଉଛି ଆମର ତାରାତାରିଣୀ ଯାଉଛି ହେଲା। ତାରାତାରିଣୀ ଯେଉଁ ସିକିରିରୁ ଗୋଟେ ଆମର ଇଏ ଯେ ଅଛି, ଦେଖ ମୁଁ ଆପଣଙ୍କୁ କହିବି, ଏଇଟା ଦେଖ, ଏଇଠି ଯେଉଁ ସିକିରିର ଛକୁଟା ଅଛି, ବସ୍ ଷ୍ଟପ୍ଟା ଅଛି, ଏଇଠୁ ଆପଣ ଲେଫ୍ଟ ମାରିବେ, ଲେଫ୍ଟ ମାରିଲେ ଗିରିଆ ଆଲପୁର ହେଇକି ଆମ ରାଉଳପଲ୍ଲୀ ଗୁପ୍ତେଶ୍ୱର ମନ୍ଦିର ଆସିବ। ତ ସମସ୍ତଙ୍କୁ ଇନଭାଇଟ୍ ରହିଲା, ମନ୍ଦିରକୁ ଆସନ୍ତୁ, ପିକନିକ୍ ସ୍ପଟ୍ ବଢ଼ିଆ ଅଛି ଆମ ମନ୍ଦିର, ଆମ ଗାଁ ମନ୍ଦିର। ତ ପିକନିକ୍ ବି କରିପାରିବେ, ଆଉ ବୁଲାବୁଲି ହେବ, ବଢ଼ିଆ ହେବ, ମସ୍ତ ହେବ। ବାତା ବାବୁ ଆମ ଗାଁ ଡକ୍ଟର ଗଲେ, ଡକ୍ଟର ସାହେବ ଆମ ଗାଁର। ବାବା, ଝିଅର ନାଁ କ'ଣ ଦେଲ? ରିୟାନ୍ସି। ହାଇ, ସାବାସ। ଯାଇଥିଲ ଏବେ ଯାଇଥିଲ? ଏବେ କୋଉଦିନ ଯିବା ଦି?
ହଁ।
କୋଉଦିନ ଯିବା ମଝିରେ?
26 ଆଡ଼କୁ।
ହଁ, ଏଇଠୁ ଏମିତି ଲେଫ୍ଟ ମାରିବାକୁ ପଡ଼ିବ। ଏ ହେ ବାପା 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 ବାପା, ସମ୍ଭାଳିରି, ଗାଡ଼ି କ'ଣ ରହିଗଲା ଆମର। ଏବେ ସବୁ ବାହାଘର ଟାଇମ୍, ଯିଏ ସବୁ ଟେଣ୍ଟ ଫେଣ୍ଟ ସବୁ ଦିଆ ନିଆ ସବୁ ଚାଲିଥିବ। ଏଇଟା ହେଉଛି ଆମର ଆଲପୁର ଛକ। ଏବେ ନଦୀ ପାଣିରେ ଗାଧେଇବ, ବାহ କ'ଣ ଲାଗିବ ଯେ! ପୁରା ଦିନ ସାରା ଗରମରେ ଥିବ, ନଦୀ ପାଣି ଗାଧେଇବ, ବଢ଼ିଆ ମସ୍ତ ଲାଗିବ, ଥଣ୍ଡା ଥଣ୍ଡା। କିନ୍ତୁ ଏବେ ଯୋଉ ଆମର ଏ ଅନ୍ତରୀ ଗାଁ, ଏଇଟା ଗୋଟେ କ'ଣ କହୁଛନ୍ତି, ସେଇଟା ଘାଇ ଅଛି ନା ଗଣ୍ଡଟା, ସେଇଟା ପାଣି ଷ୍ଟକ୍ ହେଇକି ରହୁଛି ହେଲା, ସେଇଠି ପାଣି ଗରମ ଲାଗିବ। ବହିଥିବା ପାଣିରେ ଗାଧେଇଲେ ମସ୍ତ ଲାଗିବ। ଏଇଟା ହେଉଛି ଅନ୍ତରୀ ଗାଁ ଆଲପୁର ବ୍ରିଜଟା। ହଁ, ଆମ ଗାଁ ତ ଦେଖାଗଲାଣି ଏଠି, ସେଇଠି ଦେଖିପାରୁଛେ, ସେଇଟା ହେଉଛି ଆମ ଗାଁ ପର୍ବତ ଦେଖାଯାଉଛି। ଏ ଇଏ ବା ଅନ୍ତରୀ ଗାଁରେ ଆହୁରି ସେ ଇଏଟା ବନା ହେଇନି ନାଇଁ। ଏଇଟା ହେଉଛି ଅନ୍ତରୀ ଗାଁ ଛକୁଡ଼ା ହେଲା। ଆଗେ ଛକୁଡ଼ାରେ ମାନେ ଦିନରେ ଆଇଲେ ଡର ଲାଗେ, ଏବେ ପୁରା ଚଲେଇଛନ୍ତି ବିଦ୍ୟା ଆଉ ଦୋକାନ ବାଡ଼ି କରିକିରି ସବୁ। ଇନ୍ଦିରେ ଗାଁକୁ ଯିବା ହେଲା, ଏ ହେଲମେଟ୍ ଫେଲମେଟ୍ ପିନ୍ଧିକିରି ଦେଖିବ ଗାଁରେ ଲୋକମାନେ କେମିତି ଦେଖି ମସ୍ତ ଲାଗିବ, ମଜା ଲାଗିବ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁରରୁ କାହାଠୁ ବସ୍ରେ ଆଇଲି, ବୋଲେ ମୁମ୍ବାଇରୁ ଆସିକିରି। ମୁଁ କେବେ ଆସିବାର ନାହିଁ, ମାନେ ଏତେ ଖରାରେ କାହାକୁ ଡାକିବ, ସମସ୍ତେ ପଳେଇ ଆସିଛନ୍ତି ରିସିଭ୍ କରିବା ପାଇଁ ବୋଲି, କିନ୍ତୁ ଖରାରେ କାହାକୁ ଡକିବା, ଏତେ ଜୋରସେ ଖରା ହେଉଛି, ସେଥିଲାଗି ମୁଁ ନିଜେ ବ୍ରହ୍ମପୁରରୁ ଇଏ ପଳେଇ ବସ୍ରେ। ବସ୍ର ଏକ୍ସପିରିଏନ୍ସ ଭଲ ଥିଲା, ମସ୍ତ ଆରାମସେ ବସିବ। ସେଠି ପିଲାମାନେ କ୍ରିକେଟ୍ ଖେଳୁଛନ୍ତି, ବା ଆମେ ହେଲେ ଦିନେ କ୍ରିକେଟ୍ ଖେଳୁଥିଲୁ। ଏବେ ଆଉ ଖେଳିବା ପାଇଁ ଟାଇମ୍ ନାହିଁ, ଖେଳିବା ପାଇଁ କ'ଣ ଦେଖିବା ପାଇଁ ହେଲେ ଟାଇମ୍ ନାହିଁ, ଏମିତି ହାଲତ ହେଇଗଲାଣି ପୁରା। Busy busy life, Mumbai life busy life, ଗାଁ ଲାଇଫ୍ ମସ୍ତ। କାହାର ଗୋଟେ ବରଯାତ୍ରୀ ଯାଉଛି ନା କ'ଣ? ଏ ବାଟରେ ଯିଏ ଯିଏ ଦେଖୁଛନ୍ତି ପୁରା ଏମିତି ହେଇକି ଦେଖୁଛନ୍ତି, ଯେମିତି ଅଚାନକ କ'ଣ କ୍ୟାମେରାଟା ଲାଗିଛି, କ'ଣଟା ଲାଗିଛି। ସେଠି ହୋଟେଲ ବାଲା ତ କହୁଥିଲେ, ଭାଇନା ଏଇଟା କ୍ୟାମେରାଟା କି? ହଁ, କହିଲା ବଢ଼ିଆ ଭିଡ଼ିଓ ଫିଡ଼ିଓ ବନଉଛ ଆଉ। କହିଲା କ'ଣ କରିବା, ଟାଇମ୍ ପାସ୍ ଗୋଟେ କରିବା କଥା, କିଛି କାମ ଧନ୍ଦା ତ ନାହିଁ, ସେଥିଲାଗି ଗୋଟେ କରିଦେବା କଥା ଆଉ। ହଁ, ଓଭରଟେକ୍ କରିଦେବା କି? ଏ ଗାଡ଼ି ଯାକ ତ ଡର ଲାଗୁଛି ଓଭରଟେକ୍ କରିବା, ଉତ୍ପାତ ହେଇକି ଚଲେଇବା। ଆଉ ଗୋଟେ ସନ୍ଧ୍ୟା ଲାଇଫ୍ଟା ଭଲ ଲାଇଫ୍ଟା, ମସ୍ତ। ଯିଏ ଯାହା ସବୁ କାମରୁ ଓ ବିଲ ବାଡ଼ି, ସ୍ତ୍ରୀ ଲୋକମାନେ ବିଲ ବାଡ଼ି କରିକି ଘରୁ ଯାଉଛନ୍ତି, ପୁରୁଷ ଲୋକମାନେ ତାପି କାମ, ମିସ୍ତ୍ରୀ କାମ, ଯାହା ବି ବିଲ ବାଡ଼ି ତାଙ୍କର ହେଲେ କିଛି କାମ କରି ଆରାମରେ ଘରକୁ ଫେରୁଛନ୍ତି। ଏବେ ଆମେ ହେଲେ ଦିନ ସାରା ବୁଲାବୁଲି କରି ଏବେ ଘରୁ ଯାଉଛୁ, ଏମିତି ଆଉ। ଏଇଟା ଦେଖ, ଏଇଟା ହେଉଛି ଆମ ଗାଁ ପାହାଡ଼ ହେଲା। ସେ ଉପରେ ଯେଉଁ ଲାଇଟ୍ ଲାଗିଛି ସେଇଟା ହେଉଛି ବୁଢ଼ ମହାପ୍ରଭୁ ହେଲା, ମୂଳ ଗୁପ୍ତେଶ୍ୱର। ଆଉ ଏଇଟାର ପୁରା ପିଓର ଭିଡ଼ିଓ ଗୋଟେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛି, ଆପଣ ଚାହିଁଲେ ଦେଖିପାରିବେ। ହେଲା, ବଢ଼ିଆ ଭିଡ଼ିଓଟା, ଭ୍ୟୁ ଗଲାଣି, 2K view ଗଲାଣି। ସେଇଟା ଗୋଟେ ଲାଇଟ୍ ଲାଗିଛି ଏବେ ଯେମିତି ଦିନ ରାତିରେ ଲାଇଟ୍ ଲାଗୁଛି। ଏବେ ଆମେ ଆମ ଗାଁକୁ ଏଣ୍ଟ୍ରି କଲୁ ହେଲା। ୱାଓ, ମୁମ୍ବାଇରେ ଆସିଲା ପରେ ଏ ଯେଉଁ ଜିନିଷଟା ନା ଏତେ ମସ୍ତ ଲାଗୁଛି, କାହା କଥା ନାହିଁ। ଏଠି ଯଜ୍ଞ ହେଇଥିଲା ଟାଇମ୍ରେ, ଏଠି ସବୁ ଏଠି ଜ୍ଞାନ ଯଜ୍ଞ ହେଇଥିଲା, ଏମିତି ଚାଲିଥିଲା। କ'ଣ ରେ, କା ନାଁଟା ହେତୁ ହେଲାନି, ନହେଲେ ଡାକିଦେତି। ଇଏ ଆମର ଗୋସାଇଁ ବାପା ହବ, ଆମେ ଟିକେ ମଜା କରୁଛୁ, ଆମେ ହେଲେ ମଜା କରିଦେଉଛୁ।
ଏଠି ଦେଖ, ଏଇଟା ହେଉଛି ଆମ ଗାଁରେ ଇଏଟା। ପଳେଇ ଆସିଲା, ପଳେଇ ଆସିଲା। ନିଜ ଗାଁ କେତେ ଖୁସି ଲାଗୁଛି। ଦୋକାନ ରଖିକି ଏଇଠି। ଏଇଟା ହେଉଛି ଆମ ଗାଁର କାଳୀ ମନ୍ଦିର ହେଲା। ଏବେ ମହାପ୍ରଭୁ ଏବେ ଟେମ୍ପୋରାରୀ ଏଇଠି ରହୁଛନ୍ତି, ଅସ୍ଥାୟୀ ଘର ଯେଉଁଟାକି। ଏଇଟା ହେଉଛି ମନ୍ଦିର ସାଇଡ଼ଟା। ଏଇଟା ହେଉଛି ଆମ ଗାଁର ମନ୍ଦିର ସାଇଡ଼ରେ। ନାଇଁ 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 ନାଇଁ, ପୁରା ଇନ୍ କରି ଗାଁ ଅଛି।
ଆଉ ବସିନି, ଗାଡ଼ିଟା ନହେଲେ ଧରି ପଳା, ମୁଁ ଏଠି ଜଗୁଛି ଅଟୋ ଗାଡ଼ି।
ଏ ଭାଇ ହେଲା ନା କ'ଣ? ତମେ ଯାଇକିରି ତ ଆସିଲେ ପଳେଇ ଆସିବ। ଏତେ ଲାଜ ଆଉ ଭଲ। ଏବେ ଆଉଛି, ଏବେ ଆଉଛି, ଏବେ ତ ଆଉଛି। ଆଉ ଗାଁରେ ପାଦ ଦେଲି ଏବେ। ଆଉ ଏଇଟା ହେଉଛି ଆମ ଗାଁର ଅସ୍ଥାୟୀ ମନ୍ଦିର ହେଲା। କାଳୀ ମହାପୁରୁଷ ଏଇଟା ଆମର ବନା ଚାଲିଛି ମନ୍ଦିର। ଯେଉଁ ମେରୁ ଯଜ୍ଞ ହେଲା ଆମର ଏଇଠି ହିଁ ହେଲା। ସେଇଟାରେ ଭିଡ଼ିଓ ଦେଇଦେଇଛି। ଏଠି ଦେଖ, ଜୟ ଶ୍ରୀରାମ ଝଣ୍ଡା ଲାଗିଛି, ଦୁଇଟା ଝଣ୍ଡା ଲାଗିଛି। ଚାଲ ବସ। ବାରିକାନ ଏଇଟା ଯିଏ ଆଜ୍ଞା ଭାଇଆ ହେଲ ଗାଁରୁ ଯାଇଛି ମୁଁ ଗୋଟେ ଭଲ।
ଗାଁରୁ ଯାଇଥିଲ ମତେ ନାଚ ନାଚ ନା ଗୀତ ନହେଲେ ଖାଇ।
ନହେଲେ ମୁଁ ଆଉଥରେ I ହେଲା।
ହଁ, ନାଇଁ ନାଇଁ, ଆଇବୁ ଯେ ଧରି ଯା ତା। ମୁଁ ମୁଁ ଯାଇନି, ଆଇଲାଠୁ ଯାଇନି।
ନାଇଁ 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 ନାଇଁ, ଆର ଆସ ଆସ, ଗୋଟେ ଭିଡ଼ିଓଟା ହବ। ତମେ କ'ଣ ଏମିତି ହଉଛ
ବଙ୍ଗୁ ଗାଇକି ବଙ୍ଗ।
ତ? ବାରିକାନ ଏଇଟା କେମିତି ଯିବା? ଓ ଏପଟେ I. ହଁ ହଉ ଚାଲ। ହଁ ସେମିତି ଚାଲ। ଏ ଯୋଉ ଆମର କ'ଣ କହୁଛନ୍ତି ସେଇଟା ଟୁଟୁନା ସେ ସେପଟେ ନା ନାହକ ସାହି ଆଟିଆ ନା, ନାହକ ସାହି ଆଟିଆ ନା।
ହଁ, ନାଇଁ, ସେଇଟା ଗଲା।
ହଁ ପିଇସା ନମସ୍କାର। ହଁ ଏବେ ଆଇଲିଆ, ଏବେ 3:30 ବେଳକୁ। ମୁଁ ଦୁଇଟା ଚେଞ୍ଜ କରି ଆଇଲି ତ ଆଉ ଗୋଟାରେ
ଆଉ ଗୋଟେ ଫୁଲର ବାହାରୁଛି ସକାଳ ଗାଡ଼ିଟାରେ ସେଇଟା।
ସେଇଟାରେ ଆଇଲି।
ହୁଁ।
ଯାଇଥିଲି ତାଙ୍କେ ସାମାନ ପତ୍ର ଆଣିବା ପାଇଁ, ପଳେଇଲୁ। ଓହୋ, ଏଠି ବନ୍ଧୁଡ଼ା ପ୍ଲାନ୍ ସାଗର ଏରେ। ଆମ ଗାଁର ଏବେ ହାଲତ ଟିକେ ଖରାପ ଚାଲିଛି ତ ସେଥିଲାଗି। କପଡ଼ିଆ ଯିବା ଏପଟିଆ କ'ଣ ହେଲା ବା? ଓହୋ
ରୋଷେଇ ଚାଲିଛି ନା ସାମୁଦାୟ କରୁଛି।
ହଁ ହଁ, ଏଇଟା ହେଉଛି ଆମର ନୂଆ ସାହି ହେଲା। ଆମର ସାହି ସେପଟେ ଗୋଟେ ଭୋଜି ଚାଲିଛି ତ ସେଥିଲାଗି ବ୍ୟାରିକେଟ୍ ଲଗେଇ ଦେଇଛନ୍ତି। ତ ଏପଟିଆ ଯିବା ହାରି। ଆଉ ଗୋବିନ୍ଦପୁର ଏଠିଆ ପଳା କି? ଚାଲ ଚାଲ, ଗୋବିନ୍ଦପୁର ଏଠିଆ ପଳା। ହେ ବାରି ଏଠିଆ ଯିବ ଭଲ ଲାଗିବ କ୍ୟା? ବାରି ଏଠିଆ ଯିବ ଭଲ ଲାଗିବ କ୍ୟା? ବାବୁ ତମେ ମୋଠୁ ତ ବେଶୀ ଲାଜ କରୁଛ, ମୋଠୁ ତ ତମେ ବେଶୀ ଲାଜ କରୁଛ।
ନାଚ କରୁଛୁ ନା, ତୁ ନାଚ କରିବା କି ମୁଁ ନାଚ କରିବା?
ହଁ ହଁ,
ନା ନାଇଁ, କିଛି ନାହିଁ, ଏଇଟା।
ଏଇଟା ହଉଛି ଗୋବିନ୍ଦପୁର ହେଲା, ଆମର ଗାଁର ଗୋଟେ ପାର୍ଟ ଏଇଟା। ତ ଏବେ ସବୁ IPL କଥା ଚାଲିଛି ହେଲା। IPLରେ କି ଆଜି କ'ଣ ମ୍ୟାଚ୍ ଅଛି କ'ଣ ନାହିଁ। ଏ ଗାଁର ଗୋଟେ ଜିନିଷ ପାଣି ଇଏ ହେଇଯାଉଛି। ଏ ବୋପା ମା, ଏତେ ଖାଲ। ସେ ଭୋଜି ପାଇଁ ବୋଲି ହଣ୍ଡା ହାଣ୍ଡି ରଖିଛନ୍ତି ଗାଁରେ, ପୁରା ନିର୍ଘାତିଆରେ ଭୋଜି ଅଛି। ଏଇଟା ହେଉଛି ଆମ ଘର। ଏଇଟା ନାହିଁ, ଏଇଟା ହେଉଛି ଆମ ସାହି, ଆଉ ଏଇଟା ହେଉଛି ଆମ ଘର।